ଟ୍ରକ୍ ଧକ୍କା ନେଇ ବାଇକ୍ ଚାଳକର ମରଣ ହେଇଥିବାର ଘଟଣା ଘଟିଛି ମନମୁଣ୍ଡା ଥାନା NH 57 Maheshwari ପିଣ୍ଡା ଛକ ପାଖେ। ସୂଚନା ଅନୁସାରେ ଆଜି ରକ୍ସା ପଞ୍ଚାୟତ ଖମାରୀ ସାହି ଗାଁର ରତ୍ନାକର ଡାଙ୍ଗ କିନ୍ସି କାମ ନେଇ ବାଉଁଶୁଣୀ ଯାଇକରି ଘରକେ ଫିରୁଥିବାର ବେଲକେ ଗୁଟେ ସାମାନ ବୋଝେଇ ହେଇଥିବା ଟ୍ରକ୍ ସାଙ୍ଗେ ଧକ୍କା ହେଇଥିଲି, ଯେନ୍ଥିନେ ଛିଟକି ପଡ଼ିଥିଲି। ସେ ଜାଗାର ଲୁକେ ଉଦ୍ଧାର କରିକରି ବାଉଁଶୁଣୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ନେଇଥିଲେ। ସେଠାନେ ତାଙ୍କୁ ଡାକ୍ତର ମରି ଯାଇଛନ୍ ବୋଲିକରି କହିଥିଲେ। ଇଆଡ଼େ ତାଙ୍କର ପରିବାର ଲୋକକୁ କ୍ଷତିପୂରଣ ଦାବି ନେଇ NH 57 କେ ଲୋକେ ଅବରୋଧ କରିଛନ୍, ଯେନ୍ଥିନେ ଉପର ପଟେ ଶହ ଶହ ସଂଖ୍ୟାନେ ଗାଡ଼ି ଅଟକି ରହିଛି। ଇଆଡ଼େ ଘଟଣା ଜାଗାରେ ପୋଲିସ ବୌଦ୍ଧ ବିଡିଓ ପହଞ୍ଚିଥିବା ଜଣାପଡ଼ିଛି।
ଦେଖୁନ୍, ଏଇଟା ତ ଏ ରାସ୍ତା ରୋକ ହେବାର କାରଣ ଆଗରୁ ଆମେ ସେଟା 2017 ନା କି 2018 ସେ ଅଟୋରେ ଯେନ୍ ଚବେଇଥିଲା, 18 ନାଇଁ, 2018ରେ ଗୋଟେ ଅଟୋରୁ ତିନିଟା, ଗୋଟେ ଟ୍ରକ୍ଟେ ଅଟୋକୁ ଡ୍ୟାସ୍ କରିକି ତିନି ଜଣ ମରିଗଲେ, ଆଉ ଦୁଇ ଜଣ ଖଣ୍ଡେ ସାଡ଼ି ଗଲା। ତାର ଯଥେଷ୍ଟ କ୍ଷତିପୂରଣ ଦିଆଯିବ, ସବୁ କରିବ ବୋଲିକିରି ତତ୍କାଳୀନ ଆମର OSC Bhabananda ପ୍ରଧାନ ମନମୁଣ୍ଡାର ଜବାବ ଦେଲେ। ଆମ ଲୋକମାନେ ଟିକେ ଶାନ୍ତିପ୍ରିୟ ଲୋକ, ବେଶୀ ଗଣ୍ଡଗୋଳ ନାଇଁ କରୁ, ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ଟ୍ରକ୍କୁ ସେ ସିଆଡ଼େ ଛାଡ଼ିଦେଲେ। ଟ୍ରକ୍ ନାଁରେ କେସ୍ ନାହିଁ, କିଛି ନାହିଁ, ଏସବୁ କିଛି କମ୍ପେନସେସନ୍ ନାହିଁ, ଦୁଇ ପଇସା ତମ ପରିବାରକୁ ବି ଦେବାର ବ୍ୟବସ୍ଥା ନାଇଁ କରାଗଲା। ଏକ ଦୁଇରେ 30/4 ଆଉ ଗୋଟେ ଘଟଣା ହେଇଥିଲା ଏଠି। 30/4 ଗୋଟେ ଛୁଆଟାକୁ ସୋନପୁରର ଗୋଟେ ଗାଡ଼ିଟେ ଚପେଇ ଦେଲା। ସେଥିରେ ମୁଇଁ ଗ୍ୟାରେଣ୍ଟି ରହିଲି, ସେମାନେ ଆମେ ସବୁ ଡାକ୍ତରଖାନା ଚିକିତ୍ସା ଆମେ ସବୁ ଦେମୁ, ଗାଡ଼ିରେ ଆମେ ପହଞ୍ଚେଇ ଦେମୁ କଟକ ଚିକିତ୍ସା ଲାଗି। ସେଟା କଲେ ଗୋଟେ ପଇସା ବି ନାଇଁ ଦେଲେ। ଏବେ ବରଂ ସାଟାରିକାଲି ଏକଦମ ତାକୁ ଉପହାସ କଲା ଭଳିଆ କହୁଛନ୍, ଭଲ ହେଲା କି ନାଇଁ କରୁଛନ୍, ଅଲଗା ନମ୍ବରରୁ ଫୋନ୍ ମାନ କରୁଛନ୍। ତ ଆଜି ଯେତେବେଳେ ବିଡ଼ିଓ କହିଲେ ଯେ ଆମେ 10,000 ଟଙ୍କା ପଞ୍ଚାୟତରୁ ଦେଇଥାଉ, ଆମେ ପଠେଇଦେବୁ, ଏଟା ଆମେ ନାଇଁ କରିପାରୁ, ଆପଣ ନିଜେ ଆସିକି କହୁନ୍, ଲୋକମାନଙ୍କୁ ଉଦ୍ବୋଧନ ଆପଣ ଟିକେ ତାକୁ ସମବେଦନା ଜଣେଇକିରି ଗଲେ ଭଲ ହେବ। ତ ଏଇଟା ଯେହେତୁ ବାରମ୍ବାର ଘଟଣା ମାନ ହେଉଛି, ଆଉ ପୋଲିସ ସାଙ୍ଗେ ସାଙ୍ଗେ ଚାହିଁଥିଲେ ଅବଶ୍ୟ ଟ୍ରକ୍ଟାକୁ ରଖିଛନ୍ତି ନା, କିନ୍ତୁ ସେତେବେଳଠୁ ସେ ଡାକ୍ତରଖାନା ପଠେଇକିରି ପୋଷ୍ଟମର୍ଟମ୍ ଲାଗି ବ୍ୟବସ୍ଥା ଏତକ ନେଇ କରନ୍ତା। ସନ୍ଧ୍ୟା ହେଇଗଲେ କରିବେ କି ଆଜି ଯେନ୍ କାଲି ଯେନ୍ ନିୟମ ଅଛି, ଆଫ୍ଟର ସନସେଟ୍ ବିଫୋର୍ ସନରାଇଜ୍ ନାଇଁ ହେବାକେ ବୋଲୁଛନ୍, ସ୍ପେଶାଲ କେସ୍ରେ ହେଇପାରସି, କିନ୍ତୁ ଏଇଟା ହେବା କି ନାଇଁ ହେବା ବୋଲିକି ସନ୍ଦେହାନ ଅଛୁ ଆମେ। ହେଥିଲାଗି ରାସ୍ତା ରୋକ କରୁଛୁ। ବିଶେଷ କରି ତାର ପରିବାରକୁ ମିନିମମ୍ 5 ଲକ୍ଷ ଟଙ୍କା ସାହାଯ୍ୟ ଦିଆଯାଉ, ଅନ୍ୟାନ୍ୟ ତାର ଗର୍ଭବତୀ ସ୍ତ୍ରୀ ଅଛି, ଆନୁଷଙ୍ଗିକ ସାହାଯ୍ୟ ମଧ୍ୟ ଦିଆଯାଉ, ତାର ପିଲାଟେ 4 ବର୍ଷିଆ ଅଛି, ତାକୁ ମଧ୍ୟ ବିଭିନ୍ନ ରକମ ସାହାଯ୍ୟ ସରକାର ତରଫରୁ ଆଜିକାଲି ମିଳୁଛି, ଯେତେ ରକମ ସାହାଯ୍ୟ ଅଛି ତାକୁ ସବୁ ଦିଆଯାଉ। ମିନିମମ୍ 5 ଲକ୍ଷ ଟଙ୍କା ତାକୁ ହଠାତ୍ କରି ଦେଇଦେଉ, ସେଇ ଦାବିରେ ଆମେ ଆଜି ରାସ୍ତା ରୋକ କରୁଛୁ।
ଏବେ ପାଖାପାଖି 3ଟା ସମୟରେ ଏଠି ମହେଶ୍ୱର ପିଣ୍ଡା ପାଖରେ ଆମର ଗୋଟେ ଖମାରୀ ସାହିର ଗୋଟେ ପିଲାଙ୍କର ତାଙ୍କର ଅକସ୍ମାତ ଦୁର୍ଘଟଣା ମୃତ୍ୟୁ ହେଲା। ସେଥିପାଇଁ ରାସ୍ତାରୋକ ହେଇଥିଲା। ଏଠି ଗ୍ରାମବାସୀ ଏବଂ ଆମର ଜନପ୍ରତିନିଧିଙ୍କ ଯେଉଁ ରାସ୍ତାରୋକ କରିଥିଲେ, ଆମେ ଆସିଲୁ ପୋଲିସ ଏବଂ ପ୍ରଶାସନ ତରଫରୁ କଲେକ୍ଟର ସାର୍ ମୋତେ ପଠାଇଥିଲେ। ତାଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ରେଡ଼କ୍ରସ୍ ପାଣ୍ଠିରୁ ତାଙ୍କୁ 10,000 ଟଙ୍କା ଦିଆଯାଇ, ତା ସହିତ CMRFରୁ ହାୟର ଆସିଷ୍ଟାନ୍ସ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଲେଖାଯିବ ପ୍ରତିଶ୍ରୁତି ଦିଆହେଇଛି। ବର୍ତ୍ତମାନ ତାଙ୍କର ନେକ୍ସଟ ଯାହା ରିପୋର୍ଟ ଗୁଡ଼ାକ ହେବ ତଥା PM, ତା ପାଇଁ ମଧ୍ୟ ପ୍ରଶାସନ ସବୁ ସୁବିଧା କରିଛି। ମୁଁ ଆଶା କରୁଛି ତାଙ୍କର ଯେଉଁ ପରିବାର ଅଛି, ତାଙ୍କର ସ୍ତ୍ରୀ ଅଛନ୍ତି, ତା ସହିତ ତାଙ୍କ ଛୋଟ ଛୁଆ ଅଛନ୍ତି, ଜଣେ ଗର୍ଭବତୀ ସେ ଅଛନ୍ତି, ତାଙ୍କ ପାଇଁ ଆମର ପ୍ରଶାସନ ଆମେ କ'ଣ ସୁବିଧା କରିପାରିବା ସେଟା ଆମେ ନିଶ୍ଚୟ କରିବା। ବର୍ତ୍ତମାନ ସ୍ୱାଭାବିକ ଅଛି, ଗାଡ଼ି ମଟର ସବୁ ଏବେ ଦୁଇ ପଟରୁ ଚାଲିଲାଣି, ସୋନପୁର ପଟୁ, ବୌଦ୍ଧ ପଟୁ। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି।
ଆଜ୍ଞା, ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କା ଦେବା ଲାଗି ଦାବି କରିଥିଲେ, ସେଟା କାଣା?
ହଁ, ଆମେ CMRF ପାଇଁ କୁହାହେଇଛି। CMRF ପାଇଁ ଆମେ ଲେଖିବା, ହାୟର ଆସିଷ୍ଟାନ୍ସ ପାଇଁ ଗଭର୍ଣ୍ଣମେଣ୍ଟରୁ ଆମେ ଲେଖିବା, ତାଙ୍କର ଯେତେ ଆସିଷ୍ଟାନ୍ସ ଆସିପାରିବ। ଆଉ ଯେଉଁଟା ତାଙ୍କର ପ୍ରାଇଭେଟ୍ ଭେହିକିଲ୍ ଯାହା ସବୁ ଆକ୍ସିଡେଣ୍ଟ ହେଇଛି, ତାଙ୍କ ଓନର ସହିତ ଆମେ ଡିସ୍କସନ୍ କରୁଛୁ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପସିବୁଲ୍ ଯାହା ଫାଇନାନ୍ସିଆଲ ଆସିଷ୍ଟାନ୍ସ ନିଶ୍ଚୟ ତାଙ୍କ ପରିବାରକୁ ଦେବା।
Bureau report, Bigul TV.
Sambalpuri.